ସିମୁଳିଆ ବିଡିଓଙ୍କ ମୃତ୍ୟୁ ଘଟଣାରେ ନୂଆ ମୋଡ଼। ସମ୍ପର୍କୀୟ ଆଣିଲେ ହତ୍ୟା ଅଭିଯୋଗ, କହିଲେ ଚାନ୍ଦା ପାଇଁ ଚାପରେ ଥିଲେ। ସେପଟେ ସିମୁଳିଆ କାର୍ଯ୍ୟାଳୟରେ ପୋଲିସର ଛାନଭିନ, କ୍ଷୋଭ ପ୍ରକାଶ କଲେ ସ୍ତ୍ରୀ। ରାଜ୍ୟରେ ଅଫିସର ରାଜ ଚାଲିଛି କହି ସରକାରଙ୍କୁ ଘେରିଲା କଂଗ୍ରେସ। ସାମ୍ବାଦିକ ସମ୍ମିଳନୀ କରି ଉଠାଇଲେ ବାଲେଶ୍ୱର ବାଲିଆପାଳ ବିଡିଓ ବଦଳି ପ୍ରସଙ୍ଗ। କହିଲେ ପ୍ରତିଶ୍ରୁତି ରଖିଲେନି ଜିଲ୍ଲାପାଳ, ଜନପ୍ରତିନିଧିଙ୍କ କଣ୍ଠକୁ ଚାପି ଦେବାକୁ ହେଉଛି ଉଦ୍ୟମ। ଟ୍ରାଫିକ ଇନ୍ସପେକ୍ଟର ଜିତେନ୍ଦ୍ର କୁମାର ବେହେରାଙ୍କର ପୁଳା ପୁଳା ଟଙ୍କା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଚଢ଼ାଉ। କାରରୁ ମିଳିଲା 11 ଲକ୍ଷ ଟଙ୍କା। ତାଲଚେର ଅସ୍ତରଙ୍ଗ ଘରେ ଚଢ଼ାଉ ପରେ ମିଳିଲାଣି 24 ଲକ୍ଷରୁ ଅଧିକ ନଗଦ ଟଙ୍କା। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପାଇଁ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା। ଦୁଇଟି ପର୍ଯ୍ୟାୟରେ ମୁତୟନ ହେବେ 40 ପ୍ଲାଟୁନ୍ ଫୋର୍ସ। 12ରୁ 15 ଓ 16ରୁ 17 ଯାଏଁ ପୁରୀରେ 5 ଥାକିଆ ସୁରକ୍ଷା ବ୍ୟବସ୍ଥା। ବଲାଙ୍ଗୀର ମଣ୍ଡିରେ ଚାଲିଛି ମିଲର୍ସଙ୍କ ମନମାନି। ଟାର୍ଗେଟ ନଥିବା କହି ଚାଷୀଙ୍କର ଧାନ ଉଠାଉନାହାନ୍ତି ମଣ୍ଡି କର୍ତ୍ତୃପକ୍ଷ। ବିଭିନ୍ନ ମଣ୍ଡିରେ ଖୋଲାମେଲାରେ ପଡ଼ି ରହିଛି ଶହ ଶହ ବସ୍ତା ଧାନ। ସାଧାରଣ ନିର୍ବାଚନ ପୂର୍ବରୁ ନାସିକରେ ପ୍ରଧାନମନ୍ତ୍ରୀଙ୍କର ରୋଡ ଶୋ। ରାମକଥା କୁଣ୍ଡ ଏବଂ କଲା ମନ୍ଦିରରେ ପୂଜାର୍ଚ୍ଚନା, ଭକ୍ତଙ୍କ ସହ କଲେ ନାମ ସଂକୀର୍ତ୍ତନ। ଅପରାହ୍ନରେ ମୁମ୍ବାଇ ଯାଇ ଦେଶର ଦୀର୍ଘତମ ସମୁଦ୍ର ସେତୁର କରିବେ ଲୋକାର୍ପଣ। ସିମୁଳିଆ ବିଡିଓ ବିଶ୍ୱରଞ୍ଜନ ମହାନ୍ତିଙ୍କ ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପରିବାର ଲୋକ। ତାଙ୍କୁ କିଏ ହତ୍ୟା କରି ଟାଙ୍ଗି ଦିଆଯାଇଥିବା ତାଙ୍କ ମାମୁଁ ଅଭୟ କୁମାର ଦାସ ଅଭିଯୋଗ ଆଣିଛନ୍ତି। କହିଛନ୍ତି, ବିଶ୍ୱରଞ୍ଜନ ଭଳି ଦୃଢ଼ ମାନସିକ ବ୍ୟକ୍ତି କେବେ ଆତ୍ମହତ୍ୟା କରିପାରିବେ ନାହିଁ। ବିଶ୍ୱରଞ୍ଜନଙ୍କର ମୃତ୍ୟୁ ପଛରେ ଷଡ଼ଯନ୍ତ୍ର ରହିଛି, ଏହାର ଉନ୍ମୋଚନ ହେବା ଦରକାର ବୋଲି ବିଶ୍ୱରଞ୍ଜନଙ୍କର ମାମୁଁ ଦାବି କରିଛନ୍ତି। କିଛି ଦିନ ତଳେ କିଛି ଠିକାଦାର ବିଲ୍ ପାଇଁ ଆସି ଗଣ୍ଡଗୋଳ କରିଥିଲେ। ଏହାଛଡ଼ା କିଛି ରାଜନୈତିକ ବ୍ୟକ୍ତି ମଧ୍ୟ ତାଙ୍କୁ ନିର୍ବାଚନ ଚାନ୍ଦା ଦେବାକୁ ଚାପ ପକାଉଥିଲେ ବୋଲି ଅଭିଯୋଗ କରିଛନ୍ତି ଅଭୟ କୁମାର ଦାସ। ତେଣୁ ବିଡିଓ ବିଶ୍ୱରଞ୍ଜନଙ୍କୁ କେହି ହତ୍ୟା କରି ଟାଙ୍ଗି ଦେଇଛି, ନହେଲେ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ କରିଥିବା ଅଭିଯୋଗ ଆଣିଛନ୍ତି ସମ୍ପର୍କୀୟ।
କିଛି ଦିନ ତଳେ ମୁଁ ଶୁଣିବାକୁ ପାଇଲି ଯେ ଏଠି ଜଣେ ସରକାରୀ କର୍ମଚାରୀଙ୍କ ପାଖରୁ ଯେ କିଛି କଣ୍ଟ୍ରାକ୍ଟର ମାନେ ତାଙ୍କୁ ଚାନ୍ଦା ନା, କଣ୍ଟ୍ରାକ୍ଟର ମାନେ ଆସିକି ବିଲ୍ ପାଇଁ କ'ଣ ବହୁତ ଜୋର ପାଟି ହୁରି ତାଙ୍କ ସାଙ୍ଗରେ ହେଇଥିଲା ବ୍ଲକରେ। ଆଉ ତେଣୁ କ'ଣ ହେଇଥିବ ସେଟା ସରକାର ଯଦି ଠିକ୍ ଭାବରେ ତାକୁ ତଦନ୍ତ କରନ୍ତି ତ ପ୍ରକୃତ ସତ୍ୟ କଥା ଜଣା।
କ'ଣ ହେଇଥିଲା ଘଟଣା ପୁରା?
ସେଟା ସେ ତାଙ୍କର ବ୍ଲକ ଅଫିସରେ ସେଠି ଯେଉଁ କଣ୍ଟ୍ରାକ୍ଟର ମାନେ ସବୁ କାମ କରନ୍ତି, ସେମାନଙ୍କର ବିଲ୍ ଫିଲ୍ ନେଇକି ସେମାନେ ବହୁତ ଜୋର ପାଟି ହୁରି ହେଇଥିଲା ବୋଲି ଶୁଣିବାକୁ ମିଳୁଥିଲା। ତେଣୁ ଆମେ ତ ବିଶ୍ୱାସ କରିପାରୁନେ ଯେ ସେ ଭଳିଆ ଷ୍ଟ୍ରଙ୍ଗ ମାଇଣ୍ଡେଡ଼ ଛୁଆ ଆତ୍ମହତ୍ୟା କରୁଛି। ମାନେ ଆଜି ଆମକୁ ନିଜ ପ୍ରତି ଆମକୁ ଗୋଟେ ନିଜ ଉପରକୁ ବି ଗୋଟେ ସନ୍ଦେହ ଲାଗୁଛି, ଆମେ ବି ତ କେବେ କରିଦେଇପାରିବା। ହେ ଟିଟୋ ଯଦି ଏତେ ଷ୍ଟ୍ରଙ୍ଗ ମାଇଣ୍ଡେଡ଼ ପିଲା, ଆମେ ତାକୁ ଟିଟୋ ବୋଲି ଡାକୁ, ତା ବିଶ୍ୱରଞ୍ଜନ ମହାନ୍ତି ତାଙ୍କ ନାମ, କିନ୍ତୁ ତାକୁ ଟିଟୋ ବୋଲି ଡାକୁ। ଆଉ ଟିଟୋ ଭଳିଆ ପିଲା ଏମିତିଆ କରିବ ବୋଲି ଆମେ କେବେ ବିଶ୍ୱାସ
ରାଜନୈତିକ ଗଣ୍ଡଗୋଳ ବି କ'ଣ ଥିଲା ବୋଲି କହୁଛନ୍ତି, କିଛି ଶୁଣିଛନ୍ତି ଆପଣ?
ହଁ, ସବୁ ଚାନ୍ଦା ଫାନ୍ଦା ମାଗୁଛନ୍ତି। ଏବେ ଇଲେକ୍ସନ ଆସିଲାଣି, ସବୁ ବିଜେପି ବାଲା ବି ବିଜେଡି ବାଲା ବି ସବୁ ହେଇଥିବେ, ଚାନ୍ଦା ଫାନ୍ଦା ବି ମାଗୁଥିବେ, ସେ ସବୁ ପ୍ରେସର ବି ତାକୁ ରହୁଥିବ। ଆଉ ସିଏ ତ କାହାରି ପାଖରୁ ତାର ଚାକିରି କ୍ୟାରିୟର ଆପଣ ଦେଖନ୍ତୁ, ସିଏ କେଉଁ ଭଳିଆ କାମ କରୁଥିଲା ଅତୀତରେ। ତେଣୁ ସିଏ ଚାନ୍ଦା କେଉଁଠୁ ଆଣିକି ଦେବ? ତା ଦରମା ପଇସାରୁ ଦେବ କି? ତେଣୁ ସେଭଳିଆ କିଛି ଗୋଟେ ତାକୁ ଯେଉଁ 11ଟା ବେଳେ ସେ ଅଫିସରୁ ପଳେଇ ଆସିଲା, ସେଇ ସମୟରେ କିଛି ଗୋଟେ ଫୋନ୍ ଫାନ୍ ଆସିଥିବ ଯେ ତୁ ଏତିକି ଟଙ୍କା ରଖ, ଆମେ ପହଞ୍ଚୁଛେ ନେବା, ଏବଂ ଏ ତାକୁ ରିପ୍ଲାଏ କରିବା ଭଳିଆ କିଛି ଗୋଟେ ଉଚ୍ଚ ପଦସ୍ଥ କେହି ଗୋଟେ କରିଥିବେ।
ଆପଣ କାହିଁ ଭାବୁଛନ୍ତି ଏମିତି? କେବେ କଥା ହେଇଥିଲେ ଆପଣ କିଛି ଏ ବିଷୟରେ?
ନାଇଁ, ମୁଁ ଜାଣିଛି ଯେ ସେ ବହୁତ ପ୍ରେସରରେ ରହୁଥିଲା ସେଠି କାମରେ। ଆଉ ସେ ଘର ଲୋକ ବି କେହି ଗୋଟେ ଫୋନ୍ କଲେ, ସିଏ ତା ଆଡ଼ୁ ଫୋନ୍ଟା ରଖିଦେଉଥିଲା ଯେ ମୁଁ ହଉ ହଉ ରଖ, ସେତିକି କଥା ହଉ, ମୁଁ ପରେ କଥା ହେବି, ଏ କଥା କହିକି ଆଉ ଘରକୁ ବି ଆସିପାରୁନଥିଲା।
ରାଜ୍ୟ ସରକାରଙ୍କୁ କଂଗ୍ରେସର ଟାର୍ଗେଟ। ବାଲେଶ୍ୱର ବାଲିଆପାଳ ବ୍ଲକ ସମ୍ମୁଖରେ 5 ଦିନ ଧରି ପିଆରଆଇ ମେମ୍ବର ଆମରଣ ଅନଶନରେ ବସିଥିବା ବେଳେ ସରକାର କିଛି ଶୁଣୁନଥିବା ଅଭିଯୋଗ କରିଛି କଂଗ୍ରେସ। ଏପରିକି ବ୍ୟାପକ ଦୁର୍ନୀତି ଚାଲିଥିବା ଅଭିଯୋଗ ଆଣି ସରକାରଙ୍କ ଉପରେ ବର୍ଷିଛନ୍ତି ବରିଷ୍ଠ କଂଗ୍ରେସ ନେତା ପଞ୍ଚାନନ କାନୁନଗୋ ଓ ନବଜ୍ୟୋତି ପଟ୍ଟନାୟକ। ଏଥିସହ ବାଲିଆପାଳ ବିଡିଓ ବିଶ୍ୱରଞ୍ଜନ ମହାନ୍ତି ମାନସିକ ଚାପରେ ଥିଲେ ବୋଲି ଅଭିଯୋଗ କରିଛି କଂଗ୍ରେସ। ବାଲିଆପାଳ ବିଡିଓ ବିନୋଦ ଚନ୍ଦ୍ର ପଣ୍ଡା ନିର୍ବାଚିତ ପ୍ରତିନିଧିଙ୍କୁ ଦୁର୍ବ୍ୟବହାର ଅଭିଯୋଗ ଆଣି କାର୍ଯ୍ୟାନୁଷ୍ଠାନ ପ୍ରତିବାଦରେ ଧାରଣାରେ ବସିଛନ୍ତି। ଡିସେମ୍ବର 20 ତାରିଖରେ ବିଡିଓଙ୍କର ବଦଳି କରିବା ଦାବିରେ ଜନପ୍ରତିନିଧିମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ। ସେହି ସମୟରେ ଉପଜିଲ୍ଲାପାଳ ଅନଶନ ସ୍ଥଳରେ ଆସି 5 ତାରିଖ ସୁଦ୍ଧା କାର୍ଯ୍ୟାନୁଷ୍ଠାନ ପ୍ରତିଶ୍ରୁତି ଦେଇଥିଲେ। ମାତ୍ର ବିଡିଓଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନଥିବାରୁ ପୁଣି 8 ତାରିଖରୁ ସଂଘର ସମସ୍ତ ନିର୍ବାଚିତ ପ୍ରତିନିଧିମାନେ ପୁଣି ଥରେ ଅନଶନରେ ବସିଛନ୍ତି। ବିଡିଓ ବିନୋଦ ଚନ୍ଦ୍ର ପଣ୍ଡାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ହେବା ପର୍ଯ୍ୟନ୍ତ ଅନଶନ ଜାରି ରହିବ ବୋଲି ନିର୍ବାଚିତ ଜନପ୍ରତିନିଧି କହିଛନ୍ତି।
ଆମରଣ ଅନଶନ ଧାରଣା ଦେଇଛନ୍ତି ବାଲିଆପାଳ ବ୍ଲକରେ, ଦୀର୍ଘ ଦିନ ହେଲା ଧରିକି ବସିଛନ୍ତି ଯେ ତାଙ୍କ ପ୍ରତି ବେଖାତିର କରିଥିବା, ରାଜ୍ୟ ସରକାରଙ୍କର ଗୁମାସ୍ତା ସାଜିଥିବା, ରାଜ୍ୟ ସରକାରଙ୍କର ଏଜେଣ୍ଟ ଭାବରେ କାର୍ଯ୍ୟ କରୁଥିବା ବ୍ୟକ୍ତି ସମସ୍ତ ଲୋକପ୍ରତିନିଧିମାନଙ୍କୁ, ଏପରିକି ତାଙ୍କରି ଦଳର ଲୋକପ୍ରତିନିଧିମାନଙ୍କୁ ମଧ୍ୟ ବେଖାତିର କରିକିରି ସେ ସମସ୍ତ କାର୍ଯ୍ୟ କରୁଛନ୍ତି ଏବଂ ତାଙ୍କ ଭିତରେ ବ୍ୟାପକ ଦୁର୍ନୀତି ରହିଛି, ପ୍ରଶାସନିକ କ୍ଷମତା ନାହିଁ, ଯେଉଁଥିପାଇଁ ସେଠି କୌଣସି ଉନ୍ନୟନମୂଳକ କାର୍ଯ୍ୟ ଲୋକଙ୍କର ହେଇପାରିଲା ନାହିଁ। ଉନ୍ନୟନମୂଳକ କାର୍ଯ୍ୟ ନ ହେବାରୁ ଏହି ପ୍ରତିନିଧିମାନେ ଗତ ଅଗଷ୍ଟ ମାସରେ ବାଲିଆପାଳରେ ଗୋଟେ ଧାରଣା ଦେଲେ ବ୍ଲକ ଆଗରେ ଏବଂ ଜିଲ୍ଲାପାଳକୁ ଏକଥା ଜଣାଗଲା। ଜିଲ୍ଲାପାଳ ତାଙ୍କ ପ୍ରତିନିଧି ହିସାବରେ ଏଡିଏମ୍କୁ ପଠେଇଲେ। ଏଡିଏମ୍ ଯାଇକରି ତାଙ୍କୁ ପ୍ରତିଶ୍ରୁତି ଦେଲେ ଯେ ଯଦି ଏ କାର୍ଯ୍ୟ ସଠିକ ଭାବରେ ନହେଲା, ତାହେଲେ ଏଇ ବିଡିଓଙ୍କୁ ଆମେ 15 ଦିନ ବା 20 ଦିନ ଭିତରେ ବଦଳି କରିଦେବୁ। କିନ୍ତୁ ତାହା ଦେଖାଗଲା ନାହିଁ। ତାଙ୍କର ଉପରୁ ନିର୍ଦ୍ଦେଶ ବହୁତ ହୁଏ ଗଲା ଆମର ସେକ୍ରେଟେରିଏଟରେ, ସେ ଆପଣ ଜାଣନ୍ତି, ଏଠୁ ନିର୍ଦ୍ଦେଶ ଯାଇଭାରି ଗଲା ଯେ ଏଇ ଲୋକ ପ୍ରକୃତ ଏଜେଣ୍ଟ, ମାନେ ଏଜେଣ୍ଟର ଓଡ଼ିଆ ଦଲାଲ ବୋଲି କୁହାଯିବ ଯଦି କୁହାଯାଏ ବା ଗୁମାସ୍ତା ବୋଲି କୁହାଯାଏ, ଇଏ ସରକାରଙ୍କର ବାସ୍ତବ ଏ ପ୍ରକାର ଏଜେଣ୍ଟଟିଏ ଆମର ଦରକାର, ଯେଉଁଥିପାଇଁ ତାଙ୍କୁ ରଖାଗଲା। ରଖାଯିବା ଫଳରେ ଆଜି ସେଠି ଆହୁରି ଜନ ଅସନ୍ତୋଷ ବ୍ୟାପକ ହୋଇଛି। ସେ ଜନ ଅସନ୍ତୋଷ ଫଳରେ ପ୍ରତିନିଧିମାନେ ଅନଶନ କରୁଛନ୍ତି। ତାଙ୍କ ସାଲାଇନ୍ ତାଙ୍କୁ ଆଣିକି ମେଡ଼ିକାଲରେ ଆଡ଼ମିଟ୍ କରାଗଲାଣି କେତେ ଜଣକୁ ଏବଂ ସେମାନେ ବର୍ତ୍ତମାନ ଲୋକମାନେ ତାଙ୍କ ସପକ୍ଷରେ ଆସିକି ମଧ୍ୟ ସେ ଧାରଣାରେ ବସିଲେଣି ଏବଂ ଏ ଗଣ ଆନ୍ଦୋଳନ ଆହୁରି ବ୍ୟାପକ ହେବ।
ଆପଣ ଚିନ୍ତା କରନ୍ତୁ, ବାଲିଆପାଳ ବ୍ଲକରେ 5 ତାରିଖରୁ ସେମାନେ ହଙ୍ଗର ଷ୍ଟ୍ରାଇକରେ ବସୁଛନ୍ତି। ପ୍ରତିଦିନ ଲୋକ ହସ୍ପିଟାଲ ଯାଉଛନ୍ତି, କିନ୍ତୁ ଜିଲ୍ଲାପାଳଙ୍କର ସମୟ ବି ହଉନି ସେ ଆସିକି ସେଇ ସମାଧାନ କରିବା ପାଇଁ। ମୁଁ ଖାଲି ଏଟା ବାଲିଆପାଳ କଥା କହୁନି। ଆପଣ ଯଦି ଚିନ୍ତା କରିବେ, ଆଜି ଯଦି ଅଫିସର ରାଜ ଭଳିଆ ଚାଲିଛି, ଲୋକମାନେ ତ୍ରାହି ତ୍ରାହି ହେବେ। ସେଥିପାଇଁ କଂଗ୍ରେସ ଦଳ ଏଇ ସାମ୍ବାଦିକ ସମ୍ମିଳନୀ ଡାକିବାର ଉଦ୍ଦେଶ୍ୟ ହେଲା କ'ଣ କି ଯଦି ଆମେ ସ୍ୱର ନ ଉଠେଇବୁ, ଯଦି ଲୋକ ପ୍ରତିନିଧିଙ୍କ ପଛରେ ଆମେ ନ ଛିଡ଼ା ହେବୁ, ତାହେଲେ ଯୋଉ ବ୍ୟବସ୍ଥା ହେଇଛି, ଯୋଉ ରାଜୀବ ଗାନ୍ଧୀ ଆମର ନେତା ଯୋଉ 1988ରେ ଯେତେବେଳେ ପଞ୍ଚାୟତି ରାଜ ଆଣିଲେ, ବିଜୁ ପଟ୍ଟନାୟକଙ୍କ ସମୟରେ ସେଟା ଲାଗୁ ହେଲା। ଯଦି ବିଜୁ ପଟ୍ଟନାୟକ, ଯଦି ବିଜୁ ଜନତା ଦଳ କଥା ଆମେ କହିବୁ, ଯୋଉଟା ବିଜୁ ବାବୁଙ୍କ ନାଁରେ ଦଳ ଚାଲିଛି, ସେ ନିଜେ କହୁଛନ୍ତି 50% ଓମେନ୍ ରିଜର୍ଭେସନ ଅଛି ପଞ୍ଚାୟତି ରାଜ ସିଷ୍ଟମରେ, କିନ୍ତୁ ସେ ମହିଳାମାନଙ୍କୁ ବି ଏଇଭଳିଆ ବ୍ୟବହାର କରାଯାଉଛି ସେ ବିଡିଓଙ୍କ ଦ୍ୱାରା, ସେଟା କ'ଣ ଅନ୍ୟାୟ ହଉନି?
ଭିଜିଲାନ୍ସ ଜାଲରେ କୁବେର ଟ୍ରାଫିକ ଇନ୍ସପେକ୍ଟର। ତାଲଚେରର ଟ୍ରାଫିକ ଇନ୍ସପେକ୍ଟର ଜିତେନ୍ଦ୍ର କୁମାର ବେହେରାଙ୍କ ଗାଡ଼ିରୁ 11,15,470 ଟଙ୍କା ଜବତ କରିଛି ଭିଜିଲାନ୍ସ ବିଭାଗ। କାର ଯୋଗେ ଭୁବନେଶ୍ୱର ଯିବାବେଳେ ବାଲିଅନ୍ତାର ତ୍ରିନାଥ ବଜାର ନିକଟରେ ଟ୍ରାଫିକ ଇନ୍ସପେକ୍ଟରଙ୍କୁ ଅଟକାଇଥିଲେ ଭିଜିଲାନ୍ସ ଅଧିକାରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରିଛି ଭିଜିଲାନ୍ସ। ତାଙ୍କ ଗାଡ଼ିରୁ ମିଳିଥିବା ନଗଦ 11 ଲକ୍ଷରୁ ଅଧିକ ଟଙ୍କା କେଉଁଠୁ ଆଣିଲେ, ଟଙ୍କା କାହାର, ଟଙ୍କା ନେଇ ସେ କେଉଁଠିକୁ ଯାଉଛନ୍ତି, ତାର କୌଣସି ସନ୍ତୋଷଜନକ ଉତ୍ତର ଦେଇପାରି ନଥିଲେ। ଏହାପରେ ତାଲଚେରରେ ଥିବା ଭଡ଼ାଘର ଓ ଅସ୍ତରଙ୍ଗରେ ଥିବା ବାସଭବନରେ ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢ଼ାଉ ଚାଲିଛି। ଚଢ଼ାଉ ବେଳେ ତାଲଚେର ସ୍ଥିତ ଭଡ଼ାଘରୁ ନଗଦ 2,08,750 ଟଙ୍କା ସହ 336 ଗ୍ରାମ ସୁନା ଜବତ ହୋଇଛି। ସେହିପରି ଅସ୍ତରଙ୍ଗରେ ଥିବା ଜିତେନ୍ଦ୍ର କୁମାର ବେହେରାଙ୍କ ବାସଭବନରୁ ନଗଦ 10 ଲକ୍ଷ ଟଙ୍କା ଜବତ କରାଯାଇଛି। ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ଚଢ଼ାଉରୁ ନଗଦ 24,24,000 ଟଙ୍କା, ସୁନା ଅଳଙ୍କାର ଜବତ ହୋଇଛି। ଏବେ ଜିତେନ୍ଦ୍ରଙ୍କ ସମ୍ପର୍କୀୟଙ୍କ ଘରେ ମଧ୍ୟ ଭିଜିଲାନ୍ସ ଚଢ଼ାଉ ଚାଲିଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପାଇଁ ଚାଲିଛି ସ୍ୱତନ୍ତ୍ର ପ୍ରସ୍ତୁତି। ପୂଜା ପାଠ ଓ ହୋମଯଜ୍ଞ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯେଉଁଭଳି ବ୍ୟବସ୍ଥା କରାଯାଉଛି, ସୁରକ୍ଷା ବ୍ୟବସ୍ଥାକୁ ନେଇ ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ ସେହିଭଳି ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଉଛି। ଆଜିଠାରୁ 17 ତାରିଖ ଯାଏଁ ସହର ଭିତରେ 5 ଥାକିଆ ସୁରକ୍ଷା ବ୍ୟବସ୍ଥା ହୋଇଛି। ଶ୍ରୀକ୍ଷେତ୍ର ଉପରେ ନଜର ରଖିବା ପାଇଁ ଦୁଇଟି ପର୍ଯ୍ୟାୟରେ 44 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଆଜି ଅର୍ଥାତ୍ 12 ତାରିଖ ଠାରୁ 15 ତାରିଖ ଏବଂ 16 ତାରିଖରୁ 17 ତାରିଖ ଯାଏଁ 5 ଥାକିଆ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ। ପ୍ରଥମଟି ଯଜ୍ଞସ୍ଥଳ ଫଳକ ଲୋକାର୍ପଣ ଅଞ୍ଚଳ ହୋଇଥିବା ବେଳେ ଦ୍ୱିତୀୟଟି ହେଉଛି ସମ୍ପୂର୍ଣ୍ଣ ପ୍ରକଳ୍ପ ଅଞ୍ଚଳ। ତୃତୀୟରେ ସୁରକ୍ଷାକର୍ମୀଙ୍କ ନଜରରେ ରହିବ ମନ୍ଦିରରେ ଦର୍ଶନ ବ୍ୟବସ୍ଥା, ବ୍ୟାରିକେଡ ଓ ଏସି ଟନେଲ। ସେହିଭଳି ଚତୁର୍ଥରେ ଟ୍ରାଫିକ ଓ ପାର୍କିଂ ବ୍ୟବସ୍ଥା, ପଞ୍ଚମରେ ଛାତ ଉପର ଓ କଣ୍ଟ୍ରୋଲ ରୁମ୍ ସହ ଅନ୍ୟାନ୍ୟ ଦିଗ ଉପରେ ଗୁରୁତ୍ୱ ଦିଆଯାଇଥିବା ସୂଚନା ଦେଇଛନ୍ତି ପୂର୍ବାଞ୍ଚଳ ଆଇଜି ଆଶିଷ ସିଂ।
ଆଜି ଆମର ପୁଲିସ ଡିପାର୍ଟମେଣ୍ଟ ତରଫରୁ ଆମେ ଆରେଞ୍ଜମେଣ୍ଟ ପ୍ଲେସ୍ କରୁଛୁ। ବେସିକାଲି ଆରେଞ୍ଜମେଣ୍ଟ ଦୁଇଟା ପାର୍ଟରେ ଆମେ କରିଛୁ। ଗୋଟେ ଆଜିରୁ ଆରମ୍ଭ ହେବ 16 ତାରିଖ ପର୍ଯ୍ୟନ୍ତ ଆଉ 17 ତାରିଖ ପର୍ଯ୍ୟନ୍ତ ଗୋଟେ ସ୍ପେଶାଲ ଆରେଞ୍ଜମେଣ୍ଟ ହେବ, ଯାହା ପାଇଁ ଆପଣଙ୍କୁ ପୁଣି ଥରେ ଆମେ ଇଣ୍ଟରାକ୍ଟ କରିବୁ। ଆରେଞ୍ଜମେଣ୍ଟ ବେସିକାଲି ଆଜି ଆମେ ଟୋଟାଲ ଡିପ୍ଲୟମେଣ୍ଟ ଯେଉଁ ପ୍ଲାନ୍ କରିଛୁ, ତା ଭିତରେ ପାଖାପାଖି 44 ପ୍ଲାଟୁନ୍ ଫୋର୍ସ ଆମେ ଦେଇଛୁ ଡିଫରେଣ୍ଟ ପ୍ରକାର ଡ୍ୟୁଟିରେ। ତା ଛଡ଼ା ତାର ସୁପରଭିଜନ କରିବେ ଆମେ ପାଖାପାଖି 5ଟା ଆଡିସନାଲ ଏସପି ରାଙ୍କ ଅଫିସର, 10ଟା ଡିଏସପି ରାଙ୍କ ଅଫିସର और 30 ଇନ୍ସପେକ୍ଟର ରାଙ୍କ ଅଫିସରକୁ ଆମେ ଡ୍ୟୁଟିରେ ମୁତୟନ କରୁଛୁ ଆଜିରୁ। और 17 ତାରିଖ ପାଇଁ ପୁଣି ଥରେ ଗୋଟେ ଅଲଗା ଆରେଞ୍ଜମେଣ୍ଟ ଆମେ କରିବୁ, ଯାହା ପାଇଁ ଆପଣଙ୍କୁ और ସୂଚନା ଆମେ ଦେବୁ, କାହିଁକି ସେଦିନ ଗୁଡ଼େ ଗୁଡ଼େ ଜିନିଷଟା ଆପଣଙ୍କ ଟ୍ରାଫିକ ରେଗୁଲେସନ୍ସ ବଗେରାର ଇନଷ୍ଟ୍ରକ୍ସନ୍ସ ଗୁଡ଼ା ଆସିବ। ସେଟା 16 ତାରିଖକୁ ଆପଣଙ୍କୁ ପୁଣି ଥରେ ବ୍ରିଫ୍ କରାଯିବ। ବେସିକଲି ଏ ଯେଉଁ ଡ୍ୟୁଟି ଅଛି, ଆଜିର ଡ୍ୟୁଟିରେ ଆମେ 5ଟା ନିଶ୍ଚିତ ଦାୟିତ୍ୱ ଆମେ ନେଇଛୁ। ଗୋଟେ, ଯେଉଁ ଦର୍ଶନ ଭକ୍ତମାନେ କରୁଛନ୍ତି, ଦର୍ଶନ ଉପରେ କିଛି ଅସୁବିଧା ନ ଲୋକ ଭକ୍ତମାନଙ୍କୁ ହେବା ପଡ଼ୁ, ସେମାନେ ଭଲ ଭାବରେ ମହାପ୍ରଭୁର ଦର୍ଶନ ଓ ଆଶୀର୍ବାଦ ପାଆନ୍ତୁ, ସେ ବ୍ୟବସ୍ଥା କଣ୍ଟିନ୍ୟୁ ରହିବା ପାଇଁ ଆମେ ଫୋର୍ସକୁ ଅଗୁମେଣ୍ଟ କରିଛୁ। ତା ଛଡ଼ା ଯେଉଁ ପରିକ୍ରମାର ଯେଉଁ ଏରିଆ ଅଛି ମନ୍ଦିର ଚାରିପଟେ, ସେପଟେ ଯେଉଁ ଗେଟ୍ ଗୁଡ଼ା ଅଛି, ସେ ଗେଟ୍ ଗୁଡ଼ାରେ ଆମେ ଡିପ୍ଲୟମେଣ୍ଟ କରୁଛୁ, ଯାହା ପାଇଁ କି ପରିକ୍ରମା ଚूंकि ଅଲରେଡ଼ି କନଷ୍ଟ୍ରକ୍ସନ କମ୍ପ୍ଲିଟ୍ ହେଇସାରିଛି और जो कि ତାର ଇନ୍ସପେକ୍ସନ ଏକ୍ସେଟ୍ରା ଚାଲୁଛି, ସେ ହିସାବରେ ଆମର ପୁଲିସ ଫୋର୍ସ ଡିପ୍ଲୟମେଣ୍ଟ ରହିବେ, କାହିଁକି ଅଲ୍ the infrastructure जो ଡେଭଲପ ହେଇଛି ତାକୁ ଆମେ 17 ହିସାବରେ ପ୍ରପରଲି ଗାର୍ଡ କରିବା ପାଇଁ ପୁଲିସର ଡିପ୍ଲୟମେଣ୍ଟ ରହିବ। ଆମର जो କ୍ୟାମେରା ଲାଗୁଛି, जो ଆମେ ପରିକ୍ରମା ସାଙ୍ଗରେ କ୍ୟାମେରା ଆମେ ଲଗାଉଛୁ ଏଥର ଫର ଦ ପରିକଳ୍ପନା ଚାରୋପଟେ ମନ୍ଦିର ବାହାରେ जो ପ୍ରକଳ୍ପ 17 को ଇନୋଗ୍ରେସନ ହବ, ତାକୁ ଆଖ୍ୟା କରିକେ ଫେସ୍ ରିଡିଂ ମାନେ ଆମେ ଜାଣିପାରିବୁ କି ଏ ଲୋକ କାକୁ ଆମ ଡାଟାବେସ୍ରେ ଆମେ ଚିହ୍ନି ପାରିବୁ କି ବେସିକଲି ସେ ଫେସ୍ ଉପରେ ତାଙ୍କ ଡିଟେଲ ବି କାଢ଼ି ପାରିବୁ। ସେ ଡାଟାବେସ୍ ବି ଆମ ପାଖରେ ଅଛି ରହିବ, ତାକୁ ଆମେ ଲିଙ୍କ କରୁଛୁ ବେସିକଲି ଏଆଇ ଟେକ୍ନୋଲୋଜି ମାଧ୍ୟମରୁ। ତ ଏ ପ୍ରକାର ଟେକ୍ନୋଲୋଜିର ୟୁଜ୍ ଆମେ କରୁଛୁ। ଏବେ ଯେଉଁ ଆମେ ଡିପ୍ଲୟ କରୁଛୁ 44 ପ୍ଲାଟୁନ୍, ବେସିକଲି 16 ପର୍ଯ୍ୟନ୍ତ ରହିବେ। 16ରୁ 17 2 ଦିନ ତା ପାଇଁ ଆମର और 20 ପ୍ଲାଟୁନ୍ ଫୋର୍ସ और ଆସିବେ।
ଜାନୁଆରୀ 17 ତାରିଖ ପୌଷ ଶୁକ୍ଳ ସପ୍ତମୀ ତିଥିରେ ଲୋକାର୍ପିତ ହେବ ବହୁ ପ୍ରତୀକ୍ଷିତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ଏଥିପାଇଁ ଆଜିଠାରୁ ଆରମ୍ଭ ହେଉଛି ପୂଜା କାର୍ଯ୍ୟ। ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। 6 ଦିନ ବ୍ୟାପୀ ଅନୁଷ୍ଠିତ ଏହି ଲୋକାର୍ପଣ ଉତ୍ସବର କାର୍ଯ୍ୟସୂଚୀରେ ସାମାନ୍ୟ ପରିବର୍ତ୍ତନ କରାଯାଇଛି। ଉତ୍ସବର ପରିବର୍ତ୍ତିତ ତାରିଖ ଓ ଧାର୍ଯ୍ୟ ଶୁଭବେଳାକୁ ଶ୍ରୀମନ୍ଦିର ପରିଚାଳନା କମିଟି ଆଜି ଚୂଡ଼ାନ୍ତ ମୋହର ମାରିଛି। ନିଷ୍ପତ୍ତି ଅନୁଯାୟୀ ଜାନୁଆରୀ 17 ଅପରାହ୍ନ 1:15ରୁ ସାଢ଼େ 1 ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଏହାର ଫଳକ ଲୋକାର୍ପଣ କରିବେ। ମୁଖ୍ୟମନ୍ତ୍ରୀଙ୍କର କାର୍କେଟ୍ ସିଧାସଳଖ ଆସି ଦୋଳବେଦୀ କୋଣରେ ରହିବ। 1:30ରୁ 2ଟା ଭିତରେ ଗଜପତି ମହାରାଜା ଯଜ୍ଞର ପୂର୍ଣ୍ଣାହୁତି ଦେବେ। ପରେ ନିମନ୍ତ୍ରିତ ଅତିଥି ପରିକ୍ରମା ପ୍ରକଳ୍ପର ଅନ୍ତଃ ପ୍ରଦକ୍ଷିଣ କରିବେ। ଶୁକ୍ରବାର ଶ୍ରୀନୟରେ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଦ୍ୱାରା ବ୍ରାହ୍ମଣ ବରଣ, ଗୁଆ ଟେକା ଆଦି ନୀତି ସମ୍ପନ୍ନ ପରେ ପୂଜା କାର୍ଯ୍ୟ ଆରମ୍ଭ ହେବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସ କହିଛନ୍ତି। ଏଥିପାଇଁ ଶ୍ରୀମନ୍ଦିର ଐଶାନ୍ୟ କୋଣରେ ଯଜ୍ଞବେଦୀ ପ୍ରସ୍ତୁତି ଶେଷ ହୋଇଛି। ବେଦ ପାଠ ପାଇଁ ଚାରିଦ୍ୱାରରେ ବେଦ ମଣ୍ଡପ ତିଆରି ହୋଇଛି। ଏ ସମୟରେ ଏକ ବଡ଼ ଖବର ଉପରେ ନଜର ପକାଇବା। ଧର୍ମେନ୍ଦ୍ର ପ୍ରଧାନ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଏ ସମୟର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର, ମାହାଙ୍ଗା ବିଧାୟକଙ୍କୁ କଡ଼ା ଭାଷାରେ କେନ୍ଦ୍ରମନ୍ତ୍ରୀଙ୍କର ସିଧା ସିଧା ଟାର୍ଗେଟ। ଏ ସମୟର ଯେଉଁ ବଡ଼ ଖବର ସାମ୍ନାକୁ ଆସୁଛି, ନୃଶଂସ ବିଧାୟକ ଖୋଲାରେ ବୁଲୁଥିବା କହି ଟାର୍ଗେଟ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। କୁଳମଣି ବରାଳଙ୍କ ହତ୍ୟାକାଣ୍ଡରେ ବିଧାୟକ ସମ୍ପୃକ୍ତ ଥିବା ଖୋଲାଖୋଲି ଅଭିଯୋଗ ଆଣିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟ ସରକାର ଦୁର୍ନୀତିରେ ବୁଡ଼ି ରହିଥିବାର ଅଭିଯୋଗ ମଧ୍ୟ କରିଛନ୍ତି। ତା ସହିତ ଯେଉଁ ଖବର ସାମ୍ନାକୁ ଆସୁଛି ଯେ ମାହାଙ୍ଗା ବିଧାୟକଙ୍କୁ କିନ୍ତୁ କଡ଼ା ଭାଷାରେ କେନ୍ଦ୍ରମନ୍ତ୍ରୀ ଟାର୍ଗେଟ କରିଛନ୍ତି। ମାହାଙ୍ଗା ଡବଲ ମର୍ଡର କଥାକୁ ନେଇ ପ୍ରାୟ ଏକ ବର୍ଷ ଧରି ଚର୍ଚ୍ଚା ହେଉଛି ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟ ଏହାକୁ ନେଇ ରାଜ୍ୟ ସରକାରଙ୍କୁ ଏବଂ ବିଧାୟକଙ୍କୁ ସିଧା ସିଧା ଟାର୍ଗେଟ କରିବାର ନଜିର ବାରମ୍ବାର ରହିଛି। ଆଜି ପୁଣି ଥରେ ରାଜ୍ୟ ସରକାର ଦୁର୍ନୀତିରେ ବୁଡ଼ି ରହିଥିବା ଅଭିଯୋଗ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏବଂ ଯେଉଁ ଖବର ସାମ୍ନାକୁ ଆସୁଛି ଯେ ଦିଲ୍ଲୀରୁ ମୋଦି 18 ଲକ୍ଷ କୋଟି ଟଙ୍କା ପଠାଇଥିବା ବେଳେ ଓଡ଼ିଶାରେ କାମରେ ଲାଗୁନାହିଁ ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଦୁର୍ନୀତି ଅଭିଯୋଗରେ ତଳତଳିଆ ବାବୁଙ୍କୁ ବାନ୍ଧୁଛି ଭିଜିଲାନ୍ସ, କିନ୍ତୁ ଉପର ବାବୁମାନଙ୍କୁ ବାନ୍ଧି ପାରୁନାହିଁ। ବଡ଼ ବଡ଼ିଆ ଅଧିକାରୀ କ'ଣ ଦାୟୀ ନୁହନ୍ତି ବୋଲି ପ୍ରଶ୍ନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ ପ୍ରଜାତନ୍ତ୍ରରେ ଭୋଟ ଓ ବ୍ୟାଲେଟରେ ହେବ ତାଣ୍ଡବ ବୋଲି କହିଛନ୍ତି। ବଡ଼ ଅଭିଯୋଗ ଆଣିଛନ୍ତି ଏବଂ ସିଧା ଟାର୍ଗେଟ କରିଛନ୍ତି। ମାହାଙ୍ଗା ବିଧାୟକଙ୍କୁ ମଧ୍ୟ କଡ଼ା ଭାଷାରେ କେନ୍ଦ୍ରମନ୍ତ୍ରୀ ଟାର୍ଗେଟ କରିଥିବାର ସୂଚନା ସାମ୍ନାକୁ ଆସିଛି।
ଆଜି ଓଡ଼ିଶାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଠାଉଥିବା ଟଙ୍କା ଫେରି ଯାଉଛି ଦିଲ୍ଲୀକୁ। ଆଜି ନଳରେ ଜଳ ପାଇବା ପାଇଁ ଟଙ୍କା ମିଳିଲା ପରେ ବି ଓଡ଼ିଶାକୁ ଟଙ୍କା ପହଞ୍ଚୁନାହିଁ। 18 ଲକ୍ଷ କୋଟି ଟଙ୍କା ନରେନ୍ଦ୍ର ମୋଦି ଦିଲ୍ଲୀରୁ ଓଡ଼ିଶାର ବିକାଶ ପାଇଁ ପଠେଇଲା ପରେ ବି ଆଜି ଗାଁ ଗଣ୍ଡାରେ କାମ କରିବାରେ ପାରଦର୍ଶିତା ନାହିଁ। ପ୍ରତିଦିନ ଖବର କାଗଜରେ ବାହାରୁଛି, ଗଣମାଧ୍ୟମରେ ଇଲେକ୍ଟ୍ରୋନିକ୍ସ ମିଡିଆ ଦେଖାଉଛି, ତଳ ତଳିଆ ସରକାରୀ କର୍ମଚାରୀ ମାନେ ଭିଜିଲାନ୍ସ ଜାଲରେ ପଡୁଛନ୍ତି। ମୁଁ ଆଜି ମାହାଙ୍ଗାର ପବିତ୍ର ମାଟିରୁ ଏକ ମୌଳିକ ପ୍ରଶ୍ନ ଉଠେଇବା ପାଇଁ ଚାହୁଁଛି। ମୌଳିକ ପ୍ରଶ୍ନ, ଇଏ ଦୁର୍ନୀତିରେ ବଡ଼ ବଡ଼ିଆ ମାନେ ସାମିଲ ନାହାନ୍ତି, କେବଳ ବିଡିଓ ପର୍ଯ୍ୟନ୍ତ, ଜେଇ ପର୍ଯ୍ୟନ୍ତ, କ୍ଲାସ 2 ପର୍ଯ୍ୟନ୍ତ ଅଧିକାରୀ ମାନେ ଦାୟୀ, ବଡ଼ ବଡ଼ିଆ ଅଧିକାରୀ ମାନେ ଦାୟୀ ନାହାନ୍ତି। ତାଙ୍କ ପର୍ଯ୍ୟନ୍ତ ଦୁର୍ନୀତିର ଚେର ପହଞ୍ଚିଛି ନା ନାହିଁ? ମୋର ଆରୋପ, ଇଏ ସରକାରର ଅଧା ଡଜନ ମନ୍ତ୍ରୀଙ୍କ ନାଁରେ ଅପରାଧିକ କେସ୍ ଚାଲୁଛି। ଡଜନ ଡଜନ ବିଧାୟକ ମାନଙ୍କ ନାଁରେ ସଙ୍ଗୀନ ଅପରାଧର। ଆପଣଙ୍କର ଏ ଅଞ୍ଚଳର ନୃଶଂସ ବିଧାୟକ, ମୁଁ ଏଇ ପାଇଁ ଶବ୍ଦ ଲଗେଇବି, ଯିଏ କୁଳମଣି ବରାଳ ଭଳିଆ ଲୋକଙ୍କୁ ହତ୍ୟା କରେ ତାକୁ ନୃଶଂସ ହିଁ କୁହାଯାଏ। ସେ ଅପରାଧୀ ଆଜି ବି ଖୋଲା ରାସ୍ତାରେ ବୁଲୁଛନ୍ତି। ଆମେ ଓଡ଼ିଶା ତିଆରି କରିବା, ସାହସୀ ଓଡ଼ିଶା ତିଆରି କରିବା। ବନ୍ଧୁଗଣ, ପ୍ରଜାତନ୍ତ୍ରରେ ତାଣ୍ଡବ ହବ, ଭୋଟର ତାଣ୍ଡବ ହବ, ବାଲଟ ପେପରର ତାଣ୍ଡବ ହବ, ଇଲେକ୍ଟ୍ରିକ ଭୋଟିଂ ମେସିନର ତାଣ୍ଡବ ହବ।